ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏଠି ପଳେଇ ଆସିଛି। ସକାଳେ ତ ମଙ୍ଗଳବାର ଥିଲା ଯେହେତୁ, ମୁଁ ସକାଳୁ ପଳେଇ ଆସି ଦାଣ୍ଡରେ ଆଗେ ଛେନାପଣା ଢାଳି ନେବି, ତାପରେ ମାଆଙ୍କୁ ପୂଜା କରିନେବି। ପ୍ରତି ଚୈତ୍ର ମାସରେ ଯେତେ ବି ମଙ୍ଗଳବାର ପଡ଼େ, ପ୍ରତି ମଙ୍ଗଳବାର ମୁଁ ଏମିତି ଛେନାପଣା ଦାଣ୍ଡରେ ଢାଳେ, ଢାଳିକି ମା ମଙ୍ଗଳାଙ୍କୁ ସମର୍ପଣ କରେ। ଏଇଠି ଚଉଁରା, ଆଗେ ପ୍ରଥମେ ଚଉଁରା ପୂଜା କରିନେଉଛି ମାଆଙ୍କୁ। ଦେଖିନିଅନ୍ତୁ, ମୋର ଏଇଭଳିଆ ପ୍ରୋସେସ୍ରେ ମୁଁ ହିଁ ମାଆଙ୍କୁ ପୂଜା କରିଥାଏ। ଆଗେ ତ ମାଆଙ୍କ ଉପରେ ପାଣି ଦେଇଦିଏ, ତୁଳସୀ ମୂଳରେ ପାଣି ଦେଇ ସାରିଲା ପରେ ସିନ୍ଦୁର ଲଗେଇନିଏ, ତାପରେ ଫୁଲ ଲଗେଇଦିଏ, ହେଇ ଧୂପ ଜାଳିଦିଏ, ତାପରେ ଭୋଗ ଦେଇ ଠାକୁରଙ୍କୁ, ମାଆଙ୍କୁ ପୂଜା କରିନିଏ। ଦେଖନ୍ତୁ, ମୁଁ ଏଇଠି ମାଆଙ୍କୁ ପୂଜା କରିନେଇଛି। ତାପରେ ଆସି ଛେନାପଣା ଦାଣ୍ଡରେ ଢାଳି ନେଇଛି।
ମାନଚିତ୍ରର ତଳ ଭାଗ କେଉଁ ଦିଗକୁ ସୂଚାଏ? ମାନଚିତ୍ରର ତଳ ଭାଗ କେଉଁ ଦିଗକୁ ସୂଚାଏ? ଉପରଟା ଉତ୍ତର, ତଳଟା କଣ ହବ? କୌଣସି ସ୍ଥାନର ଅନୁରୂପ ସ୍ୱତଃ ଆକୃତିର ଚିତ୍ର କଣ କୁହାଯାଏ? କୌଣସି ସ୍ଥାନର ଅନୁରୂପ ସ୍ୱତଃ ଆକୃତିର ଚିତ୍ରକୁ କଣ ବୋଲି କୁହାଯାଏ? ନକ୍ସା କଣ? ନକ୍ସା।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ତ ସକାଳୁ ମୋର ପୂଜା ତ ମା ମଙ୍ଗଳା ମନ୍ଦିର ଯାଇପାରିଲିନି। ଆରଥର ବୋଉ ଥିଲା, ସେ ତାର ଘରେ କାମ ସମ୍ଭାଳି ଦେଲା, ମୋର ପଳେଇଲି। ଆଜି ଆସିକି ମନ୍ଦିର ଆସିକି ଏପଟେ ପୂଜା ସାରି ସବୁ କାମ ସାରିକି ପୁଅକୁ ଖାଇବାକୁ କରି ସ୍କୁଲ ମାନେ ବିଦା କରିବାକୁ ଡେରି ହେବ, ସେଥିପାଇଁ ଗଲିନି। ତାପରେ ପୂଜା ମୋର ସରିଗଲାଣି, ଯାଇ ପୁଅ ପାଇଁ ଖାଇବାକୁ କରିନିଏ। ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଗଛ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ତା ଦେହରେ ଗୋଟେ ବାଇଗଣ ହେଇଛି। ଏଠି ଗୋଟେ ଟିକି କୁନି ବାଇଗଣଟେ ହେଇଛି। ଦେଖିକି ମାନେ ଏତେ ଖୁସି ଲାଗୁଛି ଯେ ମାନେ ମୁଣ୍ଡ ଖରାପ। ଯାହା ହଉ, ଏତେ ଦିନ ପରେ ମୁଁ ଗୋଟେ ଗଛ ଲଗେଇଲି, ମୋ ହାତରେ ଗୋଟେ ଫଳ ଧରିଲା। ଆହୁରି କେତେ କଷି ଧରିଥିଲା, ସବୁ ଶୁଖିକି ସବୁ କ'ଣ ଗଳି ପଡ଼ିଛି। ପଳେଇଲୁ ଯେଉଁ ଘରକୁ, ପାଣି ଦେଲୁନୁ, ସେଟା ଶୁଖିକି ସବୁ ବାଇଗଣ ଗଛରୁ ମାନେ ଯେଉଁ ଫୁଲ ହେଇଥିଲା ସବୁ, ସେଟା ଶୁଖିକି ସବୁ ଖସି ପଡ଼ିଛି। ଆଉ ନାହିଁ ବେଶୀ, ଦୁଇଟା ମାତ୍ର ବାଇଗଣ ରହିଛି। ମୁଁ ଯାଏ ଏଇନା ପୁଅ ପାଇଁ କ'ଣ ଉପମା ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ଉପମା କରିନେବି, ସେ ଆସିକି ଖାଇଦେଇକି ସ୍କୁଲ ଯିବ। ଗଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ସେ ଉପମାଟା ତିଆରି କରିନିଏ, ରଖୁଛି। ଦେଖନ୍ତୁ, ମୁଁ ତାରିଣୀ ମନ୍ଦିରକୁ ଚାଲିଲି। ମଙ୍ଗଳା ମନ୍ଦିର ତ ଯାଇପାରିଲିନି, ଯାହା ବି ହେଲେ ମାଆଙ୍କୁ ପାଖରେ ଯାଇ ଦୀପ ଜାଳି ମାଆଙ୍କୁ ପୂଜା କରିକି ପଳେଇ ଆସିବି। ମା ତ ସବୁ ତ ଗୋଟିଏ ମା, ଯିଏ ମଙ୍ଗଳା ହୁଅନ୍ତୁ ବା ତାରିଣୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସବୁ ତ ହେଉଛନ୍ତି ଗୋଟିଏ ଆମର ମା। ଯେଉଁ ମନ୍ଦିର ହେଲେ ଯାଇକି ଟିକେ ନିଜେ ପୂଜା, ମଙ୍ଗଳା ମନ୍ଦିରକୁ ତ ଭୋଗ ପଠେଇ ଦେଇଥିଲି, ନିଜେ ଯାଇ ତାରିଣୀ ମନ୍ଦିରରେ ପୂଜା କରି ପଳେଇ ଆସିବି। ନେଇଯାଇଛି ମା ପାଇଁ ସବୁ ପୂଜା ସାମଗ୍ରୀ। ନନା ହେଇ ଗଲେଣି, ଶୀଘ୍ର ଶୀଘ୍ର ପଳାଏ, ପୂଜା ସାରି ଦେଇକି ପଳେଇ ଆସିବି। ପଳେଇ ଆସିଲିଣି ଫାଇନାଲି ଠାକୁରଙ୍କୁ ଯେଉଁ ମାଆଙ୍କ ତାରିଣୀ ମାଆଙ୍କ ମନ୍ଦିରରୁ ପୂଜା ସାରିକି ତ ପଳେଇ ଆସିଲିଣି। ଆସିକି ଶାଗୁ କିଛି ଭେଦେଇ ନେଇଥିଲି ପାମ୍ପଡ଼ ବନେଇବା ପାଇଁ। ଆଜି ପାମ୍ପଡ଼ର ରେସିପି ଦେଖିବା କେମିତି କ'ଣ ପାମ୍ପଡ଼ ତିଆରି କରୁଛି ମୁଁ। ଦେଖନ୍ତୁ, ମୁଁ ଏଇଠି କିଛି ପାମ୍ପଡ଼ ପୁରା 250 ଗ୍ରାମ ପାମ୍ପଡ଼ ଏଇଠି ଭିଜେଇ ନେଇଥିଲି ସକାଳୁ। 2 ଘଣ୍ଟା ଖଣ୍ଡେ ଭିଜେଇବାକୁ ଛାଡ଼ି ଦେଇଥିଲି, ଏଇନା ପୁରା ଭିଜି ଯାଇଛି। ଦେଖନ୍ତୁ, ତାକୁ ଏଇନା ନେଇଯିବି। ତା ଦେହରେ କିଛି ପାଣି ଆଡ଼୍ କରିନେବି। କିଛି ପାଣି ଆଡ଼୍ କରିନେଇ ତାକୁ ମାନେ ଭଲସେ ଫୁଟେଇବାକୁ ଦେବି, ପୁରା ଆଉଟି ନେବି ଶାଗୁ ଗୁଡ଼ା ଯେମିତି ପୁରା ଖୋଲିଯିବ, ଦାନା ଶାଗୁ ଦାନା ଗୁଡ଼ା ଯେମିତି ଭଲସେ ଖୋଲିଯିବ। ତା ଦେହରେ ବି କିଛି ଲୁଣ ବି ଆଡ଼୍ କରିନେବି, କିନ୍ତୁ ଅଳ୍ପ ଲୁଣ ନେବେ, ବେଶୀ ଲୁଣ ନେଲେ ପାମ୍ପଡ଼ ଶୁଖିଗଲେ ନା ଲୁଣିଆ ଲାଗିବ। ସେଥିପାଇଁ ଅଳ୍ପ ସାମାନ୍ୟ କିଛି ଲୁଣ ଏଠି ନେଇଗଲି ମୁଁ। ଦେଖନ୍ତୁ, ଏଇଠି ମୋର ଶାଗୁ ମାନେ ରେଡ଼ି ହେଇଗଲାଣି, ମାନେ ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏମିତି ହିଁ ରଖିଦେଇଛି। ତାକୁ ଭଲସେ ଥଣ୍ଡା କରିନେବି ପ୍ରଥମେ। ଥଣ୍ଡା କରିସାରିକି ତାପରେ ପାମ୍ପଡ଼ ପକାଇ ନେବି ସବୁ। ଦେଖନ୍ତୁ, ଏଇଠି ମୋର ଶାଗୁ ଭଲସେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏମିତି ଶାଗୁର ରଖିଦେଇଛି ଏମିତି। ଦେଖନ୍ତୁ, ଏଠି ଏଇନା ଶାଗୁ ସବୁ ପକେଇନି, ପାମ୍ପଡ଼ ସବୁ ଏଇନା ପକେଇ ନେବି। ଜରି ପକେଇ ନେଇଛି ସବୁ, ତାପରେ ଜରି ଉପରେ ତେଲ ବି କିଛି ଲଗେଇ ନେଇଛି। ଦେଖନ୍ତୁ, ସେଇଠି ପକେଇଦେବୁ। ଯେଉଁମାନେ ବେଶୀ ଖରା ହେଉଥିବ, ଖରାରେ ହିଁ ୟାକୁ ପକେଇବେ, ଠିକ୍ ହିଁ ହେବ। ନହେଲେ ମାନେ ଖରା ନହେଲେ ପାମ୍ପଡ଼ ଭଲ ହେବନି। ଦେଖନ୍ତୁ, ଏଇଠି ଚୁଡ଼ି ପକେଇକି ଗୋଲ ଗୋଲ ସାଇଜରେ କରିନେଉଛି। ଏମିତି 2 ମିନିଟ୍ ଖଣ୍ଡୁ, 1 ମିନିଟ୍ ଖଣ୍ଡୁ ରଖିଦେଇକି ତାପରେ ଚୁଡ଼ିଟାକୁ ଆରାମସେ ଆପଣମାନେ କାଢ଼ି ନେଇପାରିବେ।
ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପଡ଼ ପକେଇ ନେଇଛି। ଖରାରେ ଜରି ଉପରେ ଦେଖା ବି ହେଉନି, ଏଇଠି ଦେଖାହେଉଛି ଭଲସେ କ୍ୟାମେରାରେ। ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପଡ଼ ଏଇଠି ପକେଇ ନେଇଛି, କିନ୍ତୁ ଲାଗି ହେଇଗଲାଣି। ଏଇଠି ଦେଖିନିଅନ୍ତୁ, ଏଇଠି ଚୁଡ଼ି ଦେଇକି ସବୁ ପାମ୍ପଡ଼ ଏମିତି ପକେଇ ନେଇଛି। ଭଲସେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇଦେବି, ତାପରେ ପାମ୍ପଡ଼ ହେଇଯିବ ରେଡ଼ି।